କଲିଂ ବେଲ ମାରିଦେଲେ ଏକାଥରେ ଚାରି ଜଣ ଚାକର ଚାକରାଣୀ ହାଜର। ଆରେ, ତମର ପୁଣି ଦୁଃଖ କଣ?
ସୁଖ ମାର୍ବଲ ଚଟାଣ ଥିବା ଘରେ ନଥାଏ ବିଜୟ। ସୁଖ ସେଇଠି ଥାଏ ଯୋଉଠି ବଞ୍ଚିବାର ସ୍ୱାଧୀନତା ଥାଏ। ହୀରା ମହୁରେ ପେଟ ପୁରେନି, ପରିବାର ଲୋକଙ୍କ ମିଠା କଥାରେ ପେଟ ପୁରେ। ଯୋଉଠି ବାପା ଦୁର୍ଯ୍ୟୋଧନଙ୍କର ନକଲ, ସେଠି ଚାକର ଚାକରାଣୀ ଦରକାର ପଡେନି। ହୃଦୟର ସ୍ନେହ ମମତା ଆଉ ପଇସା ଦେଇ କିଣା ହଉଥିବା ସ୍ନେହ ମମତା ଭିତରେ କଣ ପାର୍ଥକ୍ୟ ନାହିଁ?
ଅପେକ୍ଷା କର, ସମୟ ସବୁ କିଛି ବଦଳାଇ ଦବ। ସେମିତିରେ ବି ବିପ୍ଳବ ବାବୁଙ୍କ ମୃତ୍ୟୁ ଖବର ମଉସାଙ୍କୁ ବିବ୍ରତ କରିଦେଇଥିବ। କିଛି ଦିନ ଗଲା ପରେ ସବୁ କିଛି ଠିକ ହେଇଯିବ।
ତମେ ବୋଧେ ମୋ ବାପାଙ୍କୁ ଠିକ ସେ ଜାଣିନ। ସେ ମଣିଷ ନୁହନ୍ତି, ଗୋଟେ କାଉଁରିଆ କାଠି। ଭାଙ୍ଗି ଯିବେ ପଛେ ନଇବେନି।
ସେ କଥା ଭାବିଲେ ମତେ ବି ଡର ଲାଗେ। ମୁଁ ଡାକ୍ତର ହେଇଛି ଏକଥା ସତ, ନର୍ସିଂ ହୋମର ମାଲିକ ଏକଥା ବି ସତ, ହେଲେ
ହେଲେ ପୁଣି କଣ?
ମୁଁ ଜଣେ ଅନାଥ। ନା ଅଛି ବାପା ମାଙ୍କର ପରିଚୟ, ନା ଅଛି ବଂଶ ବୁନିୟାଦିର ଠିକଣା। ଏକଥା ତ ମୋ ବାପା ଜାଣିଛନ୍ତି। ଭବିଷ୍ୟତରେ ସେ ଯେ ଆମ ସମ୍ପର୍କକୁ ଗ୍ରହଣ କରିବେ, ନା ନା, କରିବେନି। ଏକଥା ଭାବିଲେ ମୋ ଛାତି ଭିତରେ ନିଶ୍ୱାସଟା ଅଟକି ଯାଏ।
ମୁଁ ବି ବେଳେ ବେଳେ ସେଇ କଥା ଭାବେ।
ଆଚ୍ଛା, ତମକୁ ଗୋଟେ କଥା ପଚାରିବି, ସତ କହିବ?
ପଚାର।
ଯଦି ତମ ବାପା ଆମ ସମ୍ପର୍କକୁ ସ୍ୱୀକୃତି ନ ଦିଅନ୍ତି, ତେବେ କଣ କରିବ?
ତମେ କଣ ଭାବିଛ?
ତମେ କହୁନ।
ଯେମିତି ଅଛି ସାରା ଜୀବନ ସେମିତି ରହିଯିବି।
ଆଚ୍ଛା।
ଆଚ୍ଛା, ତମେ କଣ କରିବ?
ମୁଁ କଣ କରିବି?
ହଁ।
ମୁଁ କଣ କରିବି? ମୁଁ
କଣ କରିବ?
ମୁଁ ଗୋଟେ ସୁନ୍ଦରୀ ଝିଅ ଦେଖି ବାହା ହେଇଯିବି।
ହଁ? ମାନେ?
ତମ ରଙ୍ଗ ପରି ତା ରଙ୍ଗ ଗୋରା ହେଇଥିବ, ହସିଲେ ତମ ଗାଲ ପରି ତା ଗାଲରେ ଦିଟା ଭଅଁର ସୃଷ୍ଟି ହେଉଥିବ, କିନ୍ତୁ
କିନ୍ତୁ ପୁଣି କଣ?
ତା ହାଇଟଟା ତମ ହାଇଟରୁ ଟିକେ ବେଶୀ ହେଇଥିବ।
ମୁଁ ଆସୁଛି। ଶୁଣ, ଏବେଠୁ ମୋ ଅପେକ୍ଷା ଅଧିକା ହାଇଟ୍ ଥିବା ଝିଅଟେ ଦେଖ, ତାକୁ ବାହା ହୁଅ ଆଉ ଖୁସିରେ ରୁହ। ମୁଁ ଚାଲେ।
ଆରେ, ପ୍ରେମ ନୁହେଁ ସେ ତ ବାଲି ଘରଟିଏ, ଗଢି ଦେଇ ଭାଙ୍ଗିଦବ। ପ୍ରେମିକା ନୁହେଁ ରାତିର ଚନ୍ଦ୍ରମା, ସକାଳୁ ଲୁଚିଯିବ।